ଏବେ ଆମେ ଅନୁଶୀଳନୀ 2B ର ଗୋଟେ କୋଶ୍ଚିନ୍ ଦେଖିବା। ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ 5x ଏବଂ 3x minus 1 ହେଲେ ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର, ବାହୁଦ୍ୱୟ ସ୍ଥିର କର। ପ୍ରଥମେ ଆମେ ସମକୋଣ ତ୍ରିଭୁଜଟେ କରିବା। ଏଇଟା ହେଲା ସମକୋଣ ତ୍ରିଭୁଜ। ସମକୋଣ ତ୍ରିଭୁଜ, ଏଇଟା ହେଲା 90 ଡିଗ୍ରୀ। ସମକୋଣ ସଂଲଗ୍ନ ବାହୁ ହେଲା ଏଇଟା ଆଉ ଏଇଟା, ତା ଭିତରୁ ଏଇଟା ହେଲା 5x, ଏଇଟା ହେଲା 3x minus 1 ଏବଂ ଏ ତ୍ରିଭୁଜର କ୍ଷେତ୍ରଫଳ ଦେଲା 60 ବର୍ଗ ସେଣ୍ଟିମିଟର। ତାହେଲେ କରିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 60 ବର୍ଗ ମିଟର, 60 ବର୍ଗ ମିଟର। ଏବେ ଆମେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ କେତେ ହେଲା? 60 ବର୍ଗ ମିଟର। ଦେଖ, half into 5x into 3x minus 1 is equal to 60 ବର୍ଗ ମିଟର। ଦୁଇଟା ହରା ହେଇଯିବ, ଗୋଟେ ଗୁଣା ହେଇଯିବ। ତାହେଲେ 5 3 15 x square minus 5x is equal to 60 ଦୁଣେ 120। ତାହେଲେ 5x 15 x square minus 5x minus 120 is equal to 0। A ର ମୂଲ୍ୟ ହେଲା 15, b ର ମୂଲ୍ୟ ହେଲା ମାଇନସ୍ 5, c ର ମୂଲ୍ୟ ହେଲା 120। ତାହେଲେ x ର ସୂତ୍ର କଣ କହିଲା? Minus b, b square minus 4ac root over by 2a minus into minus 5 minus 5 ର whole square minus 4। A ର ମୂଲ୍ୟ ହେଲା 15, c ର ମୂଲ୍ୟ ହେଲା ମାଇନସ୍ 120 ର ରୁଟ ଓଭର ବାଇ 2, a ହେଲା 15। ଏଟା ହେଲା 5, ଏଟା ହେଲା 25, ଏଟା ହେଲା 15 ଚଉ 60 ଇଣ୍ଟୁ 12, ଏଇଟା ହେଲା 7200 ବାଇ 30। ଏଠି କରିବା, x କେତେ ହେଲା? 5 ପ୍ଲସ୍ ମାଇନସ୍ 7225 ର ବର୍ଗମୂଳ ବାଇ 30। X ହେଲା 5 ପ୍ଲସ୍ 7200 ବର୍ଗମୂଳ ହେଉଛି 80 85 ବାଇ 30। ତାହେଲେ x ହେଲା କେତେ? 5 ପ୍ଲସ୍ 85 ବାଇ 30 ବା 5 ମାଇନସ୍ 85 ବାଇ 30। ଏଇଟା ଅସମ୍ଭବ, ଏଇଟା କେବେ ନେଗେଟିଭ ବାହୁଟା ନେଗେଟିଭ ବାହାରିପାରିବ ନାହିଁ। ତାହେଲେ x ହେଲା 90 ବାଇ 30। 3 ହେଲା, ତାହେଲେ ଗୋଟେ ବାହୁ ହେଲା 3x minus 1, 3x minus 1, 3 into 3 minus 1, 9 minus 1, 8 centimetre. ଅନ୍ୟଟି ହେଲା କେତେ? 5x, 5 into 3, 15 centimetre. ବୁଝିପାରିଲ? ପରବର୍ତ୍ତୀ ଭିଡ଼ିଓରେ ୟା ପର କୋଶ୍ଚିନ୍ଟି ମୁଁ ଅପଲୋଡ଼ କରିବି। ତେଣୁ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।